ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ ମହାପ୍ରଭୁ। ପାଗ ପୁରା ଖରାପ ଦେଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତିଟି ସଦସ୍ୟ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅଖଣ୍ଡ ନୀତିର ଜୟ ହଉ, 22 ପାହାଚର ଜୟ ହଉ, ପତିତପାବନ ବାନାର ଜୟ ହଉ। It's a new day, new morning. Time ହେଲାଣି 11 12ଟା 22 23 ଖଣ୍ଡେ। ପାଗ ଆଜ୍ଞା ଦେଖନ୍ତୁ ବହୁତ ଖରାପ ଦେଇଛି। ମତେ ଭାବିକି ଡର ଲାଗୁଛି ଯୋଉଠି ଲ୍ୟାଣ୍ଡଫଲ୍ ହବ ସେଇଠି ଅବସ୍ଥା ବର୍ତ୍ତମାନ କ'ଣ ହଉଥିବ ଆନ୍ଧ୍ରପ୍ରଦେଶର କାକିନାଡ଼ାରେ। ଏଠି ପୁଣି କହିଛନ୍ତି ପବନର ବେଗ ଆଜି ହବ ଲ୍ୟାଣ୍ଡଫଲ୍ ବେଳକୁ 80ରୁ 100, ନହେଲେ 110। ବହୁତ କ୍ଷୟକ୍ଷତି ହୁଏ ଆଜ୍ଞା, ବହୁତ କ୍ଷୟକ୍ଷତି ହୁଏ ଏଇ ଲ୍ୟାଣ୍ଡଫଲ୍ ବେଳକୁ, ଲ୍ୟାଣ୍ଡଫଲ୍ରେ, ସାଇକ୍ଲୋନରେ। ମହାପ୍ରଭୁ କରନ୍ତୁ କାହାର କିଛି ଅସୁବିଧା ନ ହଉ। ତ ବର୍ତ୍ତମାନ ସକାଳୁ ଆଉ କିଛି ପ୍ଲାନ୍ ଥିଲା, ତାପସ ମାନସ ଆସିଥାନ୍ତି, କିନ୍ତୁ ସାହୁ ବ୍ରଦର୍ସ, ମିଛୁଆ ବ୍ରଦର୍ସ ଆସିଲେନି। ସଦାବେଳେ ଏମିତି ମିଛ କହୁଛନ୍ତି। ମୁଁ ବେଶୀ କାହା ସାଙ୍ଗରେ ମିଶେନି, ତିନୋଟି ସାନ ଭାଇ ଅଛନ୍ତି, ସେମାନଙ୍କ ସାଙ୍ଗେ ମିଶେ, କାହିଁକିନା ଦେ ଆର୍ ହାଇଲି ଆମ୍ବିସିୟସ୍। ସେ ଦି ଜଣ ତାପସ ମାନସ ପ୍ରିପେୟାର କରୁଛନ୍ତି ବ୍ୟୁରୋକ୍ରାଟ ହେବା ପାଇଁ, ବ୍ୟୁରୋକ୍ରାସି ପାଇଁ ପ୍ରିପେୟାର କରୁଛନ୍ତି ସେମାନେ, IPS prepare କରୁଛନ୍ତି। ଆଉ ହେଉଛି ବିଶାଲ। ତ ଏଇ ତିନି ଜଣ ସାଙ୍ଗରେ ମୁଁ ମିଶେ, କାହିଁକିନା they are high ambitious person, ବହୁତ ଆମ୍ବିସିୟସ୍, ତାଙ୍କର ଆମ୍ବିସନ୍ ତାଙ୍କର ବଡ଼, ସେଥିପାଇଁ ତାଙ୍କ ସାଙ୍ଗେ ମିଶିବାକୁ ଭଲ ଲାଗେ। ଆଉ ସାହୁ ବ୍ରଦର୍ସ ମିଛୁଆ ହେଇଗଲେଣି, ଖାଲି ମିଛ କହୁଛନ୍ତି। ଆଜି କହିଲେ ଆସିଲେ ଭାଇ ଯିବା ଗୋପାଳପୁର ଆଡ଼େ, ଆସିଲେନି। ବର୍ତ୍ତମାନ ପ୍ଲାନ୍ରେ ତାଙ୍କର ଚେଞ୍ଜେସ୍ ହେଇଗଲା। ମୁଁ ଯାଉଛି ଜିମ୍, ତିନିଟା ସେସନ୍, ଗୋଟେ ସେସନ୍ ଫାର୍ଷ୍ଟ କରିବା, ଯାଇକି ରନିଂ କରିବା। ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ୱେଦର ଦେଖିଲେ ଅଲଗା ପ୍ରକାର ୱେଦର। ଆପଣ କମେଣ୍ଟ ମାଧ୍ୟମରେ କୁହନ୍ତୁ ଆପଣଙ୍କୁ କୋଉ ସିଜନ ବହୁତ ଭଲ ଲାଗେ, rainy season, winter season, summer, autumn, autumn autumn ଭୁଲି ଯାଇଛି। ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ବତାନ୍ତୁ। ଜିମ୍ରେ ଆସିକି ପହଞ୍ଚିଲି, ୱାର୍ମ ଅପ୍ ହେଇସାରିଲା ପରେ ସାହୁ ବ୍ରଦର୍ସ ପୁଣି ଫୋନ କରୁଛନ୍ତି, ଭାଇ ତଳକୁ ଆସ, ଆମେ ତମ ଘର ତଳେ ଠିଆ ହେଇଛୁ। କଣ କହିବ କୁହ? ସାହୁ ବ୍ରଦର୍ସ, ମିଛୁଆ ବ୍ରଦର୍ସ, ଖରାପ ଭାବିବନି ତାପସ ମାନସ, ଏମିତି ଗେଲରେ କହିଦଉଛି। ଯିବା, ସାହୁ ବ୍ରଦର୍ସ କଣ କହୁଛନ୍ତି କଣ ନାହିଁ ଦେଖିବା, ଘରକୁ ଯିବା। ତ ଆଜ୍ଞା ସର୍ବଶେଷରେ ଆସିକି ପହଞ୍ଚି ଯାଇଛନ୍ତି ସାହୁ ବ୍ରଦର୍ସ, ଦ ମିଛୁଆ ବ୍ରଦର୍ସ, ଦେଢ ମାସ ପରେ। ବୋଉଲୋ କି ପାଣି ଛିଟକଉଛି।
ଆରେ ଇଏ ପକଉଛି ପାଣି।
ହଁ, ଆରେ ତାପସ, ଆରେ କେମିତି ଅଛ?
ଚିନ୍ମୟୀ, ଚିନ୍ମୟୀ, ଘରେ ମିଛ କହିକି ଆସିଥିଲି।
ହଁ,
ଦୟାକରି ପକେଇବନି। ଆଜି ଜାଣିଛୁ କଣ କରିଛି? ପକାଉନି ଭାଇ, ତମ ମୁହଁ ରାଣ।
କିଏ ପଢିବ?
ର ଫୁଟେଜ କହ।
ନା, ଜାଣିଛୁ, ମୁଁ ଜାଣି ଦୀପ କଣ କରିଛି ଜାଣିଛୁ? ରୁମ
Tapas, the younger brothers in Sahu Brothers, କୋଉଠି ଥିଲ ତମେ?
ତମେ ଗୋଟେ ବଢିଆ ଆମକୁ ଟ୍ୟାଗଲାଇନ କିନ୍ତୁ ଦେଲ ଗୋଟେ।
କୋଉଟା?
କଣ ଗୋଟେ କହିଲ ଷ୍ଟାର୍ଟ ପୂର୍ବରୁ।
ମିଛୁଆ ବ୍ରଦର୍ସ,
ନାଇଁ, ଆରେ ରିପିଟ କରୁନ ଆଉ ଥରେ।
ମିଛୁଆ ବ୍ରଦର୍ସ କହିଥିଲି।
କେତେ ଦିନ ଟାଇମ ଲାଗିଗଲା?
ଦେଢ ମାସ।
ତମେ କାଉଣ୍ଟ କରୁଥିଲ?
ହଁ, ପୁରା ପୁରା।
ଦେଢ ମାସ ପୁରା ଆକୁରେଟ। ଆଚ୍ଛା, ନା ତାପରେ କୁହ, ନେକ୍ସଟ କୁହ।
ନେକ୍ସଟ କଣ? ତମେ ଏତେ ମିଛ କହିବାର କାରଣ କଣ?
ଏ ଫାଙ୍କା ଇଆଡେ ଗାଡି ବୁଲେଇ ଦଉଛି। ଫାଙ୍କା ହେଇଗଲା ଇଆଡେ ନାହିଁ।
ଆଉ ଏଲ୍ଡର ବ୍ରଦର, ସାହୁ ବ୍ରଦର, ଆରେ
ଇଆଡେ ହଉଛି।
ଏ କଣ ହଉଛି? ପାଣି ପଡୁଛି?
ଏଇ ଆଉ ଶୁଣୁନି।
ସିଆଡେ ଅଛି, ଇଆଡେ ବିଶାଲ କହିଲା କଣ ପାଣି ପଡୁଛି?
ବର୍ଷା ହଉଛି,
ବର୍ଷା ମାନେ ତ ପାଣି ପଡୁଛି।
ବର୍ଷା ହଉନି କହୁଛି, ବର୍ଷା ହଉନି।
ବର୍ଷା ଜୋରରେ।
ଆବେ ସିଆଡେ କହୁଛି ଫାଙ୍କା, ଆଗରେ ସ୍କାଏ ଦେଖାଯାଉଛି ବାଦଲ।
ପାଣିପାଗ ବିଭାଗରେ ବସିନି
ପଛ ଦେଲୁ କି ଅନ୍ଧ?
IMD ର ସଭାପତି, IMD ର ଡିରେକ୍ଟର।
ଏ ଚାଲ ଯିବା ଗୋପାଳପୁର, ଚାଲ ଯିବା। ଚାଲୁନୁ ବିଶାଲ, ଯିବା ଗୋପାଳପୁର। ମୁଁ ଗାଡି ବୁଲଉଛି ଏଇଠି।
ଚାଲେ।
ଚାଲ, ଇଚ୍ଛା ହଉ ଚାଲ। ଆରେ ଚାଲେ,
ନା, ଟୋଟାଲ ତେଲ ଭାଇ,
ଆରେ ଚାଲେ।
ଘରେ ମାରିଦେବେ ମତେ।
ଯା ଯା ବାପା, ତେଲ ମିଶିକି ପକେଇଦବା।
ଭାଇ ଚାଲେ, ଆଉ ଏମିତି ତାପସ ମାନସ ଏମିତି କହନ୍ତି ଭାଇ।
ପଡିବନି, ଟୁନା ପଛ କି ଅନ୍ଧାର ବୁଲେଇ ଦଉଛି।
ଭାଇ, କଣ ପିଇବ?
କଣ
କଣ ପିଇବ?
ଢୋକଲା ଖାଇବେ।
ପାଣି
ଏଇ ସାଙ୍ଗ, କଣ ଆଣେ? କୋଲ୍ଡ କଫି ଗୋଟେ ଆଇସ୍କ୍ରିମ୍ ଆଣେ ନା ମିଲ୍କଶେକ୍ ଗୋଟେ ଆଇସ୍କ୍ରିମ୍?
କଣ ଖାଇବ ଭାଇ?
ବିଶାଲ ସୁପ୍ ପିଇବ।
ମିଠା ପିଠା ନାହିଁ।
ହାଁ, ଆଉ ଖାଉନ, ତମେ ରୋଗିଣା ଭଳିଆ ଦେଖାଗଲାଣି।
ମିଠା ପୁଣି ମିଠା ଉଠେଇଲାଣି। କୋଉଟା ଆଣିବା? ଢୋକଲା ଖାଇବେ।
କଣ ଖାଇବୁ ଭାଇ?
ଢୋକଲା।
ସ୍କ୍ରିନସଟ୍ଟା ପଠେଇଦବ।
Cold coffee, cold coffee, cold coffee with ice cream.
କଣ ଅଛି ଗୋଟେ ସ୍କ୍ରିନସଟ୍ ଅଛି ଗୋଟେ।
କୋଉ ସ୍କ୍ରିନସଟ୍? କଣଟା କହୁନ, କୋଉ ସ୍କ୍ରିନସଟ୍ଟା? କୋଉଟା କହୁନ, କୋଉଟା କୁହ। ଏଇ କଣ cold coffee with ice cream?
ନାଇଁ, ତମେ ଭଲ ପିଲା, ବହୁତ ଭଲ ପିଲା ତମେ, ଭଲରେ ରୁହ,
Cold coffee with ice cream.
ଖୁସିରେ ରୁହ। ତ ଆଜ୍ଞା ଏମିତି ଥିଲା କାଲିର ବୁଲାବୁଲି। ତାପରେ ଗୋପାଳପୁର ଯିବାକୁ ପ୍ଲାନ୍ କଲେ, କିନ୍ତୁ ଗୋପାଳପୁର ନ ଯାଇକି ଭୁବନେଶ୍ୱରରେ 30 କିଲୋମିଟର ବୁଲିକି ତାପରେ ପୁରୀ ଗଲୁ। ପୁରୀ ଗଲା ପରେ ଭୋକ ଲାଗିଲା। ଭୋକ ଲାଗିଲା ଯେହେତୁ ଆମେ ଗୁଗଲରେ ସର୍ଚ୍ଚ କଲୁ ବିନା ପିଆଜ ରସୁଣ ହୋଟେଲ ପୁରୀ ନିୟର ମି ହେଲା। ଗୋଟେ ଆସିଲା ଅଗ୍ରୱାଲ, ସେ VIP ରୋଡ଼ରେ, ଗ୍ରାଣ୍ଡ ରୋଡ଼ରେ ଅଛି। ତ ସେଇଠି ଗଲାବେଳକୁ ଖାଇଲା ବେଳକୁ ଖାଇଲୁ, ଖାଇବା ଯେ ପୁରା କଦର୍ଯ୍ୟ। ବିରିୟାନୀ କଟକରେ ଗୋଟେ ପ୍ଲେଟ୍ ହେଉଛି 260 ରୁପିଜ୍, କିନ୍ତୁ ସେଇଠି ଭେଜ୍ ବିରିୟାନୀ ଚାର୍ଜ କରୁଛନ୍ତି 260 ଟଙ୍କା। ମୁଁ ଭାବିଲି ସେଥିରେ କ'ଣ ଅଛି, ଟେଷ୍ଟର ଟ ଅକ୍ଷର ନଥିଲା, କିଛି ନଥିଲା। ତାପରେ ଗୋଟେ କୋଲ୍ଡ କଫି ମଗେଇଲେ। କୋଲ୍ଡ କଫିରେ ନା ସେଇଥିରେ ମିଠା ଅଛି, ନା ସେଇଥିରେ ଆଇସ୍କ୍ରିମ୍ର କ'ଣ ଅଛି, କିଛି ନଥିଲା। ଖାଇବା ପୁରା ବେକାର। ମୁଁ ଆପଣମାନଙ୍କୁ କହିବି, ଯଦି ପୁରୀ ଯାଉଛନ୍ତି ଆଉ ସର୍ଚ୍ଚ କରୁଛନ୍ତି ବିନା ପିଆଜ, ବିନା ଅନିଅନ୍ ଗାର୍ଲିକ୍, ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ କିଛି ରେଷ୍ଟୁରାଣ୍ଟ, ଯଦି ଅଗ୍ରୱାଲ ଆସିବ ଫାଷ୍ଟ, ସେଇଠିକି ବିଲକୁଲ ବି ଯାଆନ୍ତୁ ନାହିଁ। ଓଭର ପ୍ରାଇସ୍, ଯେଉଁଟା ସେମିତି ନେବା କଥା ନୁହଁ, ସେମାନେ ସେତିକି ଚାର୍ଜ କରୁଛନ୍ତି, ସେଇଟା ନିଅନ୍ତୁନି, ସେଇ ଜାଗାକୁ ଯାଆନ୍ତୁନି। ବାକି ଏମିତି ଥିଲା। କିନ୍ତୁ କାଲି ଯେଉଁ ଲ୍ୟାଣ୍ଡଫଲ୍ ହେଇଛି ସାଇକ୍ଲୋନ୍, ମହାପ୍ରଭୁଙ୍କ ଦୟାରୁ ବେଶୀ କିଛି କ୍ଷୟକ୍ଷତି ହେଇନି। ଯାହା ବି କ୍ଷୟକ୍ଷତି ହେଇଛି, ମହାପ୍ରଭୁ କରନ୍ତୁ ସମସ୍ତଙ୍କ ରିକଭର ହେଇଯାଉ। ଏମିତି ଥିଲା ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। କହିବା ଲୋକ କହିବେ, ଶୁଣିବା ଲୋକ ଶୁଣିବେ, ଶିଖିବା ଲୋକ ଶିଖିବେ। ରହିଲା ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ, ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ। ରହିଲେ ଆଜ୍ଞା, ଜୟ ଜଗନ୍ନାଥ।